ଦବୁଛି ଆମେରିକାର ନ୍ୟୁୟର୍କ ସହର। ଆମେରିକାକୁ ବିପଦ ନେଇ ସ୍ପଷ୍ଟ କଲା ନାସା। ଚାପ ପକାଉଛି ନ୍ୟୁୟର୍କ ସିଟିର ଓଜନ। ଦେଶ ତଥା ବିଦେଶରେ ବିକାଶ ସହ ବଢୁଛି ପ୍ରଦୂଷଣ। ଏହି ପ୍ରଦୂଷଣ ଓ ନିର୍ମାଣ ପାଇଁ ପୃଥିବୀରେ ଚାପ ବଢ଼ିବାରେ ଲାଗିଛି। ଏହା ଯେ ବିପର୍ଯ୍ୟୟର କାରଣ ହେବ, ଏନେଇ ସମସ୍ତଙ୍କୁ ସତର୍କ କରାଇଛି ନାସା। ସଚେତନ ନହେଲେ ଆଗକୁ ପରିସ୍ଥିତି ଅସମ୍ଭାଳ ହେବା ସୁନିଶ୍ଚିତ। ତେବେ ବର୍ତ୍ତମାନ ଏକ ଖବର ଆମେରିକାରେ ହଇଚଇ ସୃଷ୍ଟି କରିଛି। ଦବୁଛି ଆମେରିକାର ନ୍ୟୁୟର୍କ ସହର। ନିକଟରେ ନାସା ଏନେଇ ଏକ ରିପୋର୍ଟ ପ୍ରକାଶ କରିଛି, ଯାହା ସମସ୍ତଙ୍କୁ ଅତ୍ୟନ୍ତ ଚକିତ କରିଛି। ରିପୋର୍ଟ ଅନୁଯାୟୀ ଆମେରିକାର ନ୍ୟୁୟର୍କ ସିଟି ନିଜ ଓଜନ ହେତୁ ଧୀରେ ଧୀରେ ଚାପ ପକାଉଛି। ଏହାଦ୍ୱାରା ସର୍ବପ୍ରଥମେ ନ୍ୟୁୟର୍କରେ ଅବସ୍ଥିତ ଲାଗୁଆର୍ଡିଆ ବିମାନ ବନ୍ଦର, ଆର୍ଥର ଏସ୍ ଷ୍ଟାଡିୟମ ଏବଂ କୋନି ଦ୍ୱୀପ ପ୍ରଭାବିତ ହେବ। ନ୍ୟୁୟର୍କ ପୋଷ୍ଟ ଦ୍ୱାରା ଏହି ରିପୋର୍ଟକୁ ହାଇଲାଇଟ୍ କରାଯାଇଛି, ଯେଉଁଥିରେ ଦର୍ଶାଯାଇଛି ଯେ ନାସାର ଜେଟ୍ ପ୍ରପଲସନ ଲାବୋରେଟୋରୀ ଓ ରଟଗର୍ସ ୟୁନିଭର୍ସିଟି ମିଳିତ ଭାବରେ ଅଧ୍ୟୟନ କରିଛନ୍ତି। ଏମାନେ ନ୍ୟୁୟର୍କ ନିକଟ ସହରଗୁଡ଼ିକର ଅନେକ ପ୍ରମୁଖ ସ୍ଥାନ ଚିହ୍ନଟ କରିଛନ୍ତି, ଯାହା ଧୀରେ ଧୀରେ ଦବି ଯାଉଛି। 2016 ମସିହାରୁ 2023 ମସିହା ପର୍ଯ୍ୟନ୍ତ ଲାଗୁଆର୍ଡିଆ ରନୱେ ଏବଂ ଆର୍ଥର ଏସ୍ ଷ୍ଟାଡିୟମ ଯଥାକ୍ରମେ 3.7 ଏବଂ 4.6 ମିଲିମିଟର ହାରରେ ଦବୁଛି। ଏହି ଦୁଇଟି କ୍ଷେତ୍ର ପୂର୍ବ ଲ୍ୟାଣ୍ଡଫିଲ୍ ସାଇଟ୍ଗୁଡ଼ିକର ନିର୍ମିତ ହୋଇଥିଲା, ଯାହା ସେମାନଙ୍କର ଦ୍ରୁତ ଅବନତିର କାରଣ ହୋଇପାରେ। ସମୁଦ୍ର ପତନ ବୃଦ୍ଧି ହେତୁ ଏହା ବୁଡ଼ିଯିବାର ଗୁରୁତର ବିପଦ ବଢୁଛି। ସୂଚନା ଅନୁସାରେ ସୁପରଷ୍ଟର୍ମ ସାଣ୍ଡି 2012 ମସିହାରେ ସହରରେ ହଇଚଇ ସୃଷ୍ଟି କରିଥିଲା। ଅନୁସନ୍ଧାନକାରୀମାନେ କହିଛନ୍ତି ଯେ ଉପକୂଳବର୍ତ୍ତୀ ବନ୍ୟା ପରିସ୍ଥିତିରୁ ଉପକୂଳବର୍ତ୍ତୀ ଜନସଂଖ୍ୟା ଏବଂ ସମ୍ପତ୍ତି ରକ୍ଷା କରିବା ନ୍ୟୁୟର୍କ ସହର ପାଇଁ ଏକ ଚ୍ୟାଲେଞ୍ଜ ଅଟେ। ପ୍ରାକୃତିକ ସମୁଦ୍ର ପତନ ବୃଦ୍ଧି ଏବଂ ଭୟଙ୍କର ତୁଫାନ ଯୋଗୁଁ ସମୁଦ୍ର ପତନ ବୃଦ୍ଧି କରିବାରେ ଲାଗିଛି। Bureau report, Rising Odisha.